I.
I, Dr. Haribabu Kambhampati, do swear in the name of God that I will faithfully discharge the functions of the Governor of Odisha and will to the best of my ability.
ନୂତନ ବର୍ଷରେ ନୂଆ ରାଜ୍ୟପାଳ। ଓଡ଼ିଶାର 27ତମ ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଡକ୍ଟର ହରିବାବୁ କମ୍ଭମପତି। 27ତମ ରାଜ୍ୟପାଳ ଭାବେ ଶପଥ ନେଇଛନ୍ତି ହରିବାବୁ। ତାଙ୍କୁ ଶପଥ ପାଠ କରାଇଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ।
I.
I, Dr. Haribabu Kambhampati, do swear in the name of God.
ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ମୁଖ୍ୟ ବିଚାରପତି। ସମାରୋହରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳ ସଦସ୍ୟ, ବରିଷ୍ଠ ଅଧିକାରୀଙ୍କ ସହ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ପୂର୍ବରୁ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ନୂଆ ରାଜ୍ୟପାଳ। ସିଂହଦ୍ୱାରରେ ପହଞ୍ଚିବା ପରେ ମହାମହିମଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଭୁବନେଶ୍ୱର ବିମାନ ବନ୍ଦରରେ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଥିଲା। ଓଡ଼ିଶାର ରାଜ୍ୟପାଳ ପଦରୁ ରଘୁବର ଦାସ ଇସ୍ତଫା ଦେବା ପରେ କେନ୍ଦ୍ର ସରକାର ଡକ୍ଟର କମ୍ଭମପତିଙ୍କୁ ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ଦେଇଥିଲେ। 71 ବର୍ଷୀୟ ଡକ୍ଟର କମ୍ଭମପତି ପୂର୍ବରୁ ମିଜୋରାମ ରାଜ୍ୟପାଳ ଥିଲେ। ସେ ଆନ୍ଧ୍ରପ୍ରଦେଶର ବିଭାଜିତ ରାଜ୍ୟ କିମ୍ବା ସ୍ୱତନ୍ତ୍ର ଆନ୍ଧ୍ରର ପ୍ରଥମ ତେଲୁଗୁ ବ୍ୟକ୍ତି, ଯିଏ ମିଜୋରାମର ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରାରମ୍ଭିକ ଜୀବନ। ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାର ଥମ୍ମା ସମୁଦ୍ରମରେ 15 ଜୁନ୍ 1953 ମସିହାରେ ଜନ୍ମଗ୍ରହଣ କରିଥିଲେ ହରିବାବୁ। ପରିବାରରେ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଜୟଶ୍ରୀ ଓ ଦୁଇ କନ୍ୟାରତ୍ନ ଚେତନା ଓ ଚନ୍ଦନା ଅଛନ୍ତି। ରାଜନୈତିକ କ୍ୟାରିୟର। ଛାତ୍ର ନେତା, କଲେଜର ପ୍ରଫେସର, ପରେ ବିଧାୟକ ଆଉ ସାଂସଦ, ଏମିତି କିଛି ଥିଲା ହରିବାବୁଙ୍କ ରାଜନୈତିକ କ୍ୟାରିୟର। ଛାତ୍ର ରାଜନୀତିରୁ କ୍ୟାରିୟର ଆରମ୍ଭ କରିଥିବା ଡକ୍ଟର ହରିବାବୁଙ୍କ ରାଜନୀତିରେ ପ୍ରବେଶର କଥା କହିବା, ତେବେ ଛାତ୍ର ନେତା ଭାବେ 1972ରେ ନିଜର ରାଜନୈତିକ ଜୀବନର ଶୁଭାରମ୍ଭ କରିଥିଲେ। ନୂତନ ଆନ୍ଧ୍ରପ୍ରଦେଶ ଗଠନ କରିବା ଉଦ୍ଦେଶ୍ୟରେ ସେ ଜୟ ଆନ୍ଧ୍ର ଆନ୍ଦୋଳନରେ ଅଂଶଗ୍ରହଣ କରି ନିଜର ସମର୍ଥନ ଜଣାଇଥିଲେ। ଛାତ୍ର ନେତା ଭାବେ ଭେଙ୍କୈୟା ନାଇଡୁଙ୍କ ଭଳି ନେତାମାନଙ୍କ ସହିତ ମଧ୍ୟ କାମ କରିଥିଲେ। 1972ରୁ 1973 ମଧ୍ୟରେ ଆନ୍ଧ୍ର ୟୁନିଭର୍ସିଟିରେ ଇଞ୍ଜିନିୟରିଂ କଲେଜର ଛାତ୍ର ୟୁନିୟନର ସାଧାରଣ ସମ୍ପାଦକ ଥିଲେ। ଜନନାୟକ ଜୟପ୍ରକାଶ ନାରାୟଣଙ୍କ ଡାକରାରେ ଲୋକସଂଘର୍ଷ ସମିତି ଆନ୍ଦୋଳନରେ ଅଂଶଗ୍ରହଣ କରି 1974ରୁ 1975 ମଧ୍ୟରେ ହୋଇଥିବା ଜରୁରୀ ପରିସ୍ଥିତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସେଥିପାଇଁ ତାଙ୍କୁ ମିସା ଆକ୍ଟ ବା Maintenance of Internal Security Act ବଳରେ ଗିରଫ ହୋଇ ମାସେ ଯାଏଁ ବିଶାଖାପାଟଣା କେନ୍ଦ୍ରୀୟ କାରାଗାର ଏବଂ ମୁସିରାବାଦ କାରାଗାରରେ ବିତାଇବାକୁ ପଡ଼ିଥିଲା। 1977ରେ ଜନତା ପାର୍ଟିର ଆନ୍ଧ୍ର ରାଜ୍ୟ କାର୍ଯ୍ୟନିର୍ବାହୀ ସମିତିର ଜଣେ ସଭ୍ୟ ଭାବେ ପରିଗଣିତ ହେଲେ ଏବଂ 1978ରେ ଆନ୍ଧ୍ରପ୍ରଦେଶର ରାଜ୍ୟ ଜନତା ଯୁବ ମୋର୍ଚ୍ଚାର ଉପସଭାପତି ଭାବେ କାର୍ଯ୍ୟନିର୍ବାହ କଲେ। 1990 ପ୍ରାରମ୍ଭରେ ଭାରତୀୟ ଜନତା ପାର୍ଟିର ଆନ୍ଧ୍ରପ୍ରଦେଶ ରାଜ୍ୟ କାର୍ଯ୍ୟନିର୍ବାହୀ ସମିତିର ସଦସ୍ୟ ହେବା ସହିତ ସେହି ପଦରେ 1991ରୁ 1993 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ସେହି ସମିତିର ସାଧାରଣ ସମ୍ପାଦକ ଭାବେ 1993ରୁ 2003 ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟ ସମ୍ପାଦନ କରିଥିଲେ। 1999ରେ ହରିବାବୁ ବିଶାଖାପାଟଣା 1 ନିର୍ବାଚନ ମଣ୍ଡଳୀରୁ ବିଧାନସଭାର ସଦସ୍ୟ ଭାବେ ନିର୍ବାଚିତ ହେଲେ ଏବଂ 2003ରେ ଆନ୍ଧ୍ରପ୍ରଦେଶ ଭାରତୀୟ ଜନତା ଲେଜିସ୍ଲେଚର ପାର୍ଟିର ବିଧାନସଭାରେ ନେତା ଭାବେ ମନୋନୀତ ହେଲେ। ମାର୍ଚ୍ଚ 2014ରେ ରାଜ୍ୟଶାଖାର ସଭାପତି ହେବା ସହ ସାଧାରଣ ନିର୍ବାଚନରେ ବି ବିଜୟ ଲାଭ କରନ୍ତି। ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ପ୍ରାର୍ଥୀ ୱାଇଏସ୍ ବିଜୟା ଅମ୍ମାଙ୍କୁ 90,488 ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ଜଣେ ଇଞ୍ଜିନିୟର ଓ ଶିକ୍ଷକ ଭାବେ ସେ ବେଶ୍ ପରିଚିତ। ଆନ୍ଧ୍ର ବିଶ୍ୱବିଦ୍ୟାଳୟର ଆସୋସିଏଟ୍ ପ୍ରଫେସର ଭାବେ ଦୀର୍ଘ 24 ବର୍ଷର ଅନୁଭୂତି ତାଙ୍କ ପାଖରେ ରହିଛି। ଏହା ବ୍ୟତୀତ ଆନ୍ଧ୍ରରେ ବିଧାୟକ, ବିଜେପି ସଭାପତି ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଜାତୀୟ କାର୍ଯ୍ୟକାରିଣୀରେ ମଧ୍ୟ କାମ କରିଛନ୍ତି। 16ତମ ଲୋକସଭାରେ ବିଶାଖାପଟ୍ଟନମ ଆସନରୁ ସାଂସଦ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଭାରତୀୟ ଜନତା ପାର୍ଟିର ବିଭିନ୍ନ ଦଳୀୟ ପଦପଦବୀକୁ ସେ ସୁଚାରୁ ରୂପେ ତୁଲାଇଥିଲେ। 2021ରେ ମିଜୋରାମର ରାଜ୍ୟପାଳ ଭାବେ ତାଙ୍କ ନିଯୁକ୍ତି ହୋଇଥିଲା। ଆଉ ଏବେ ନୂଆବର୍ଷରେ ଓଡ଼ିଶାର ନୂଆ ରାଜ୍ୟପାଳ ହୋଇଛନ୍ତି ଡକ୍ଟର ହରିବାବୁ କମ୍ଭମପତି। ବିକାଶମୂଳକ କାର୍ଯ୍ୟକ୍ରମ। ଏମ୍ପିଲ୍ୟାଡ୍ ଫଣ୍ଡର ସଠିକ୍ ଏବଂ ସମସ୍ତ ଅଗ୍ରାଧିକାର ଭିତ୍ତିରେ ଉପଯୋଗ ପାଇଁ ଗୁରୁତ୍ୱାରୋପ କରିଥିଲେ ଡକ୍ଟର ହରିବାବୁ। ସେଗୁଡ଼ିକ ହେଲା ସ୍ୱାସ୍ଥ୍ୟ, ଶିକ୍ଷା, ପିଇବା ପାଣି ଏବଂ ଦକ୍ଷତା ବିକାଶ। ଏମ୍ପିଲ୍ୟାଡ୍ ଫଣ୍ଡର ସଦୁପଯୋଗ ଏବଂ ଏହାର ସ୍ୱଚ୍ଛତା ଉପରେ ଯୁକ୍ତି ରଖୁଥିଲେ। ମୁଖ୍ୟ ଯୋଜନାଗୁଡ଼ିକ ମଧ୍ୟରେ ଶୌଚାଗାର ନିର୍ମାଣ ଏବଂ ସରକାରୀ ସ୍କୁଲରେ ଚୌକି ଟେବୁଲ ଯୋଗାଣ, ପିଇବା ପାଣିର ବ୍ୟବସ୍ଥା ଇତ୍ୟାଦି ଅନ୍ୟତମ। ସମସ୍ତଙ୍କର ଅଂଶଗ୍ରହଣ ପାଇଁ ସେ ଏକ ପ୍ରକାର କଣ୍ଟେଷ୍ଟର ମଧ୍ୟ ଆୟୋଜନ କରିଥିଲେ। ତାହା ଥିଲା One MP One Idea Contest ଅବା ଜଣେ ସାଂସଦ ଏକ ବିଚାରର କଣ୍ଟେଷ୍ଟ। ତେବେ 19 ଜୁଲାଇ 2021କୁ ମିଜୋରାମ ରାଜ୍ୟପାଳ ପରେ 26 ଡିସେମ୍ବର 2024କୁ ଓଡ଼ିଶା ରାଜ୍ୟପାଳ ଭାବେ ପଦଭାର ପ୍ରାପ୍ତ କଲେ। ମିଜୋରାମରେ ରାଜ୍ୟପାଳ ଭାବେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇବା ପରେ ଡକ୍ଟର କମ୍ଭମପତିଙ୍କୁ ମିଜୋରାମ ରାଜଭବନ ତରଫରୁ ଭାବବିହ୍ୱଳ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଡକ୍ଟର କମ୍ଭମପତି ଓଡ଼ିଶାକୁ ଆସି ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ ପରେ କହିଥିଲେ, ମିଜୋରାମରୁ ଆସି ପୁରୀରେ ପହଞ୍ଚିଛି, ଆଗକୁ ଓଡ଼ିଶା ଓ ରାଜ୍ୟବାସୀଙ୍କ ବିକାଶ ପାଇଁ କାମ କରିବି କହି ମହାପ୍ରଭୁଙ୍କ ନିକଟରେ ରାଷ୍ଟ୍ରର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିଥିଲେ।
आज प्रभु जगन्नाथ का दर्शन का सौभाग्य मिला। ओडिशा प्रांत विकास के लिए, ओडिया प्रांत लोग के कल्याण के लिए मैं प्रार्थना की प्रभु से।
ଏହାସହ ଏକ୍ସରେ ଲେଖନ୍ତି, ଜୟ ଜଗନ୍ନାଥ, ଯେଉଁଠାରେ ଈଶ୍ୱରୀ ଶକ୍ତି ଏବଂ ଉକ୍ତି ଏକତ୍ର ଭାବେ ଆତ୍ମାକୁ ପ୍ରେରିତ କରିଥାନ୍ତି, ସେହି ପବିତ୍ର ଭୂମି ଓଡ଼ିଶାରେ ପାଦ ରଖିଥିବାରୁ କୃତଜ୍ଞ। କଡ଼ା ପରିଶ୍ରମ ବଳରେ ଉଲ୍ଲେଖନୀୟ ଉପଲବ୍ଧି ରହିଛି ଡକ୍ଟର ହରିବାବୁଙ୍କ ନାମରେ। ସେ ପ୍ରଖ୍ୟାତ ବିଦ୍ୱାନ ସହ ଏକାଧାରାରେ ଜଣେ ସାଂସଦ ଭାବେ ସୁଚାରୁ ରୂପେ କାର୍ଯ୍ୟନିର୍ବହନ କରିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।